ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍‌କେ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ମସ୍ତରେ ଥିବେ, ସ୍ୱସ୍ଥରେ ଥିବେ। ତ ଫ୍ରେଣ୍ଡ, ଚାଲ ଆଜିର ଏଇ ଛୋଟିଆ ବ୍ଲଗ୍‌ଟା ଷ୍ଟାର୍ଟ କରିଦେମା। ଆପଣମାନେ କାଣା କାଣା କରୁଛନ୍, କାଣା ନାଇଁ, ମତେ ଟିକେ କମେଣ୍ଟରେ ବତାବେ। ଆଉ ମୁଇଁ ବସେଇ ଦେଇଥିଲି ଡାଲି, ତ ମୋର ଡାଲି ହେଇଗଲା କି କାଣା ଟିକେ ମୁଇଁ ଦେଖିଦେସି। ବାସନ ଧୋଇକିରି ଆଣିଥିଲି, ଏଟାକେ ଏବେ ରଖମି, ଭାତ ପଛେ ବସେମି। ଏବେ ଡାଲି ଟିକେ ଆଗ ବସେଇ ଦଉଛେ। ତ ଭାତ ଗଞ୍ଜରେ ଅଲରେଡ଼ି ପାଣି ଦେଇଦେଲି ନ, ବସେଇଦେମି। କ୍ଷୀର ଗରମ କରି ଯିବିନି, କ୍ଷୀର ହେଲା ପରେ ଭାତକେ ବସେଇଦେମି। ତ ବାସନ ଧୋଇକିରି ଆଣିଥିଲି, ମୋ ଡାଲି ବି ମସ୍ତ ହେଇଯାଇଛି। ଡାଲି ତ ନାଇଁ, ଡାଲମା କରୁଛେ ଏବେ କେତେ ଦିନ ହେଲାନ ଯେ। ମୋର୍ ଦିଦି ଜଣେ କହିଲେ କି ଡାଲମା କରବ, ତ ମୁଇଁ ସେଥିଲାଗି ଡାଲମା ଆଗ କରୁଛେ, ନହେଲେ ପ୍ଲେନ୍ ଡାଲି ମତେ ଭଲ ଲାଗ୍ସି। ତ ଡାଲମା ମସ୍ତ ହେଇଛେ। ଏଟା ଖାଇଲା ବେଳେ ଟିକେ ଛୁଙ୍କ ଦେଇଦେମି, ଏଟା କଭର କରିକି ରଖିଦେମି। ଡାଲି ରେଡ଼ି। କ୍ଷୀର ବି ଗରମ ହେଇଗଲାନ, ତ ଏ ବାସନ ଟିକେ ମୁଇଁ ରଖିଦେସି। ତାରପରେ କିଛି ନାଇଁ ଗୋ ଆଣ୍ଟି, ହେ କ୍ଷୀର ଟିକେ ଗରମ କରିଦଉଛେ, ଆଉ ଏ ବାସନ ମାନେ ଟିକେ ରଖି ରୁଖା ଦଉଛେ। ତମେ ଯେ କାଣା କଲନ?
କିଛି ବି କରବାର, ଭଲ୍ ନାଇଁ ଲାଗବାର। ଏ ପାଣି ଟିକେ ପକେଇଦେବ କେଁ ବୋଲୁଥିଲି।
ତୁଳସୀ ଗଛେ ପାଣି ଦେମି?
ହଏ, ପାଣି ତୁଳସୀ ଗଛେ
ହଁ, ଦେଇଦେମି। ପୂଜାପୂଜି ତ ସବୁ ସାରିଦେଲିନ, ଏଇଟା ସବୁ ବାସନ ବୁସନା ରଖିଦେବି। ହେଲେ ମୁଇଁ ଆମର୍ ତୁଳସୀ ଗଛରେ ପୂଜା କଲି, ଆଣ୍ଟି ଘରଟା ନାଇଁ କରି। ତ ହେଟା ଆଣ୍ଟି କହି ଆସିଥିଲେ କି ତାଙ୍କର ଜଣେ ମରି ଯାଇଛନ୍ କି ନାଇଁ, ଗୁରୁବାର ନାଇଁ, ବୁଧବାର ଦିନ ତାଙ୍କର କିଏ ଗୋଟେ ମରିଗଲା, ତ ସେମାନେ ଗୁରୁବାର ପୂଜା ବି ଏଥର ନାଇଁ କରି, ତ ତୁଳସୀ ଗଛରେ ପାଣି ନାଇଁ ଦେଇ। ହେଲେ ମୁଇଁ ନାଇଁ ଆଜି ସୋର୍ ନାଇଁ କଲି, ନାଇଁ ଦେଇନ। ତ ହେଟା ଆଣ୍ଟି କହୁଥିଲେ କି ପାଣି ଟିକେ ଦେଇଦେବ, ଯଦି ନାଇଁ ଖାଇବାର୍ ତାହେଲେ ବେଲେ ଆଗରୁ ଦେଇଦେବ ବୋଲି କହୁଥିଲେ। ତ ମୁଇଁ ହେଟା ହଁ ବୋଇଲି। ଆଉ ପ୍ରାୟ ଆଣ୍ଟି ସାଙ୍ଗେ ମୁଇଁ ଝରକାରେ କଥା ହେସୁଁ ଆମେ ବେଶୀକିରି। ମୁଇଁ ରାନ୍ଧୁଥିମି ବେଲେ ସେମାନେ ଆସିକିରି ସେଠି ଡୁଙ୍ଗୁଥିବେ, କାଣା କରୁଛ କାଣା ନାଇଁ। ଘରକିଆ ତ ବି ଆସନ୍ ଯେ, ଫେର୍ ବି ଝରକା ଆଡ଼ୁ ବି ପ୍ରାୟ କଥା ହେସୁଁ। ଆଉ ହେଟା କହୁଥିଲେ କାଣା ଆଜି ରନ୍ଧା ରୁନ୍ଧି କରବ, କାଣା କାଣା ଏନ୍ତା କଥା ହଉଥିଲୁ। ତାପରେ ଭିଡ଼ିଓ ବେଶୀ ଟିକେ ଲମ୍ବା ହେବା ବୋଲିକିରି ମୁଇଁ କାଟି କାଟି ଦେସି ତ ଜାନିଛ। ଆଉ ମୁଇଁ ଆମର୍ ହେମଦସ୍ତା ରଖବାର୍ ଲାଗି କେନ୍ତା ଗୋଟେ ପଟା ଗୋଟେ ପିଟେଇ କରିଛନ୍, ଦେଖୁଛନ୍ କି ନାଇଁ? ହେନ ସେ ସ୍ଲାଇସର୍ ଆଉ ଆମର୍ ହେମଦସ୍ତା କାଣା କାଣା ଚକୁ ଚୁକା ସବୁ ହେନ ମୁଇଁ ରଖ୍ସି। କାରଣ ହେଇଗଲା ମୋର୍ କାମ୍, ତ କ୍ଷୀର ଗରମ ବି ହେଇଗଲାନ, ତ କାଢ଼ି ଦେସି, ତାପରେ ଭାତ ବସେଇ ଦେସି। ତ ଆଜି ଛୋଟିଆ ବ୍ଲଗ୍‌ଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯଦି କେହି ମୋର୍ ଚ୍ୟାନେଲରେ ନୂଆ ଅଛନ୍, ତ ଆପଣମାନଙ୍କୁ ଗୋଟେ ଛୋଟିଆ କାମଟେ କରବା ଲାଗି ପଡ଼ବା। କାଣା କୁହନ୍ ତ, ଯେନ୍ ଗୋଟେ ଲାଲ କଲର୍ ଅଛି ସବସ୍କ୍ରାଇବ୍, ତାକେ ଟିକେ କ୍ଲିକ୍ କରିଦେବେ ବୋଲେ ମୋର୍ ଅଲ୍ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ସେ ଜଲ୍ଦି ପାଇଯିବେ। ଯଦି ଆପଣମାନେ ମୋର୍ ଫ୍ୟାମିଲିକେ ଭଲ ପାଉଛନ୍, ମତେ ଭଲ ପାଉଛନ୍ ଯେନ୍ ମାନେ, ସେମାନଙ୍କୁ ୱେଲକମ୍। ଟିକେ ଭାତ ବଞ୍ଚିଛି ଏଇଟା, ତ ଏଇଟା କେନ୍ତା କର୍ମି ବୋଲି ଭାବୁଛେ, ଖାଇମି କି ନାଇଁ ଖାଏ, ଖାଇମି କି ନାଇଁ ଖାଏ ବୋଲି ଭାବୁଛେ। ଦୁ ଦୁ ପାଞ୍ଚ ହଉଛେ, ଖାଇମି କି ନାଇଁ, ଖାଇମି କି ନାଇଁ ହଉଛେ ନ। ତ ଟିକେ ରୁହ। ଆ, ଆ, ବସ୍। ଖୁନୁ ଆଣିଦେଲି। ଆ। ବସ୍। ବସ୍, ବସ୍, ମାମାମ କରବୁ, ଆଁ? ଦିସ୍। ଇଦି, ଇଦି, ଇଦି। ମାଡ଼ ଖାଇବୁ, ମାଡ଼। ଭୂତ। ନାଉ, ନାଉ, ନାଇଁ କର, ମାଡ଼ ଖାଇବୁ। ଧର, ଧର। ନେ, ନେ।
ମାଡ଼ ଖାଇବୁ ବାବୁ? କଥା ମାନବୁ କି ଏଥିରେ ପିଡ଼ିବୁ? ଏଥିରେ ପିଡ଼ିବୁ। ପକେଇଦେଲୁ, ପକେଇଦେଲୁ। ଗୁଡ୍ ବୟ। ମୋ ସୁନା ତ ଗୁଡ୍ ବୟ ନା ବାପା? ତୁ ଗୁଡ୍ ବୟ ନା? ଖା ଖା। ଏନେ ରଖିଦେମା ସୁନୁ, ଏନେ ରଖିଦେମା, ହେଲା। ୱାନ୍। ହଁ, ଧାମା ଧାମା। ହଇରେ, କେତେ କଟିଂ କରସୁ ଖାଇଲା ବେଳେ? ଧାମା ଯିମା ଏବେ, ଧାମା ଯିମା। ନେ ନେ। ପିଟି ଦେବି କାନମୁଳିଆ ଦୁଇଟା ଜନେ ପୁରା ଲାଲ ହେଇଯିବ ଜାଣିଛୁ, ବଦମାସ ପିଲା। କେତେ ଆକ୍ଟିଂ କରୁଥିବା ଖାଇଲା ବେଳେ। ନାଇଁ ଫେର କେତେ ବଦମାସି, କେତେ ବଦମାସି ହଉଥିସି ବାବୁ ଆମର। ହଁ ନା, ଏଇଟା ଫୁନ ଏସେ ଗାଁ ଆଣିଦେମି, ଧର ଧର ଧର। ହେ ଇଆଡ଼େ ହାନ ଟିକେ କରିଦେ ତ, ହେଆଡ଼େ ହାନ କରିଦେ, ହାନ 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 କରିଦେ ଟିକେ। ଏ ବାବୁ, ହାନ କରିଦେ ଟିକେ, ହାନ କରିଦେ। ସେ ପଖାଳ ଭାତ ଟିକେ ଅଛି ତ ମୁଇଁ ଟିକେ ଖାଇଦେସି। କାଣା କାଣା କରିଛେଁ ଦେଖୁନ୍। ଟମାଟୋ, କଞ୍ଚା ମିର୍ଚା, ପିଆଜ, ମାଛ, ଲୁଣ ଆଉ ପଖାଳ ଭାତ। ମୁଇଁ ପଖାଳ ଭାତ ଯଦି ଖାଇବି, ମାଛ ହେଲେ ତ ଖାଇବି, ନାଇଁ ତ ନାଇଁ ଖାଇ, ମତେ ଭଲ ନାଇଁ ଲାଗେ। ତ ମୁଇଁ ଖାଇଦେସି, ତାରପରେ କଥା ହବା। ବାବୁକେ ତ ଖୁଆଇଦେଲି ନ, ଏବେ ଖାଇମି ମୁଇଁ ପଖାଳ ଭାତ। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥିବାର ଲାଗି thank you, thank you, thank you, ଦିଲ ସେ thank you. ଆଉ ଏଇଟା ବହୁତ ଦିନ ପରେ ଏଇଟା ପଖାଳ ଭାତ ଖାଇଲି, ଯେନ୍ଟାକି ଲାଷ୍ଟ ଟାଇମ୍ ଖାଇଥିଲି ମୋର୍ ମାଉସୀ ଘର ରାତିରେ ଯେନ୍ ଖାଇଥିଲି। ତାରପରେ ମାଉସୀ ଘରୁ ଆସିଲା ପରେ ଆଉ ନାଇଁ ଖାଇଥାଇନ, ଏଇଟା ଆଜି ଖାଉଛେ। ଆଉ କାଣା କି ଭାତ ଟିକେ ଟିକେ ବଞ୍ଚିଥିଲେ ନିକା କେବେ କେବେ ଫିକ୍ବା ଲାଗି ଫିକେଁ ତ ନାଇଁ, ଗାଈକେ ଦେଇଦେସି କେବେ କେବେ। ନାଇଁ ଯଦି ଗାଈ ଥିଲା ବେଲେ ଫିକ୍ସି, ଲେକିନ୍ ଭାତ ବଞ୍ଚବାଟା ସବୁଦିନେ ହେନ୍ତା ରହିଯାଉଥିସି। ଟିକେ ଆମେ ଏକ୍ସଟ୍ରା ଚାଉଳ ପକେଇ ଦେଇଥିସି, କାଏଁ କି ଟାଉନ୍ ଭିତରେ ଘରଟା ଅଛି, କିଏ କେନାଡୁ ଆସୁଥିସନ୍ ନା ଗୋଟେ ଗୋଟେ। ଯେଦିନ ଭାତ କମ୍ କରୁଥିବ ନା, ସେଦିନ ଯିଏ ନାଡୁ ହେଲେ ଆସୁଥିସନ୍, ହେଥିର୍ଲାଗି ବୋଲିକିରି ଟିକେ ଅଧିକା ଚାଉଳ ପକେଇ ଦେଇଥାଏ, ଯେତ୍କି ବି ହଉ। ଆଉ ରାନ୍ଧୁଥିବା ଜାଗାରେ ନେକା ଯେନ୍ତାକି ଆମେ ଟିକେ ବି ଭାତ ଯଦି ନାଇଁ ବଳିଥିଲେ ନେକା ଲକ୍ଷ୍ମୀ ରାଗନ୍ତ ବୋଲିକିରି କୁହନ୍ତ। ଟିକେ ଯେନ୍ତା ହେଲେ ବି ଭାତ ହାଣ୍ଡିରେ ଭାତ ଟିକେ ଥିବା କଥା ସବୁବେଳେ। ତ ମୁଇଁ ଗୋଟେ ଗିନାଟେ ହଉ କି ଖୁରିଟାକେ ହଉ, ଜାଣା ବି ଟିକେ ରଖିଦେଇଥିସି ଯେ ଏବେ ସବୁବେଳ ଲାଗି ବୋଲି। ସେନୁ ଭାତ କେତେବେଳେ ଖାଲି ନାଇଁ କରେ। ଆଜିଟା କାଲକେ ଫିକିମି, କାଲକେଟା ଏନ୍ତା କରି, ଲେକିନ୍ ରଖବାଟା ସବୁଦିନ ଡେଲି ରଖ୍ସି। ତ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ତାହେଲେ ମୁଇଁ ଟିକେ ଖାଇଦେସି ପଖାଳ। ଆମେ ଗରିବ ଲୋକ, ଆମର ବାସି ପଖାଳ ହିଁ ଆମର ଜୀବନ। ବାସି ପଖାଳ ନାଇଁ ହେଲେ ତ ଆମେ ନାଇଁ ବଞ୍ଚି ପାରୁ। ଆଉ ଆମର ଯେନ୍ଟାକି ଫେଭରେଟ୍ ଖାନା ହେଲା ଆମର ବାସି। ଆମର ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କର ଲାଗି ଏତ୍କି ମିଳିବାଟା ବି ବହୁତ ମୁସ୍କିଲ୍ ଏ। ଲୋକମାନେ ତ ଆହୁରି ବି ତକଲିଫରେ ରହୁଛନ୍, ହେ କି ନି କହୁନ୍? ଆମେ ତ କମ୍ ସେ କମ୍ ବାସି ହେଲେ ଖାଇପାରୁଛନ୍, ଲୋକମାନେ ତ ଏନ୍ତା ବି ଅଛନ୍ କି ଭୁକେ ରହୁଛନ୍। ତ ମୁଇଁ ତ ବାସି ଖାଇବାରେ ମୋତେ ଟିକେ ବି ଖରାପ ନାଇଁ ଲାଗେ, କାଏଁ କି ମୋତେ ବହୁତ ଭଲ୍ ଲାଗ୍ସି। ମୁଇଁ ବହୁତ ଭଲ୍ ପାଏସି ବାସିକେ। ମୁଇଁ ନାଇଁ ଜାନି କାଏଁ ଯେ ଏତେ ଭଲ୍ ପାଏ, ଲେକିନ୍ ମୋର୍ ହଜବେଣ୍ଡ ନାଇଁ ଥିଲେ ମୁଇଁ ଖାଏସି, ଆଉ ମୋର୍ ହଜବେଣ୍ଡ ଥିଲେ ନାଇଁ ଖାଏ, କାଏଁ କି ସେମାନେ ଥିଲେ ନାଇଁ ରାଗୁଥିସନ୍, ଖାଲି ନାଇଁ ହେଲା କଥା କହୁଥିସନ୍, ଚିଟକା ଚୁଟକି କରିକି। ତାଙ୍କର୍ ଆଗରେ ଯଦି ଖାନା ପିନା କରବ ନା ପଖାଳ ବେଲେ ସେ ବହୁତ ରାଗନ୍। ସେ ନିଜେ କେବେ ପଖାଳ ଖାଆନ୍ତ ନାଇଁ କି ସେ ଚଟକା ଆଇଟମ୍ କେ ବି ପସନ୍ଦ କରନ୍ତ ନାଇଁ। ଆଉ କିଏ ଖାଇଲେ ବି ତାଙ୍କର ଆଗରେ ରାଗୁଥିବେ, ମୁଇଁ ଖାଏଁ କି ଯିଏ ବି ଖ। ତ ସେମାନେ ଦୁକାନ ଦୁକୁନି ଗଲା ପରେ ହିଁ ମୁଇଁ ଖାଏସି। ତ ଭିଡ଼ିଓଟା କଣ୍ଟିନ୍ୟୁ କରିଥିଲେ ସେଥିର୍ଲାଗି thank you. ତ ଫ୍ରେଣ୍ଡ, ମୁଇଁ ଖାଇଦେସି ଜଲ୍ଦି ଜଲ୍ଦି, ତାପରେ ଫେର୍ କଥାବାର୍ତ୍ତା ହେମା। ଠିକ୍ ଅଛି, ୱେଟ୍ କରିଥାଅ। ବହୁତ ଟାଇମ୍ ପରେ ଫିର୍ ଦେଖା ହଉଛି ଆପଣମାନଙ୍କର ସାଙ୍ଗରେ। ତ ଫ୍ରେଣ୍ଡ, ଏବେ ବନେଇବି ଟିକେ ମାଛ ତରକାରୀ।
କଡ଼େଇ ଟିକେ ବାହାର କରୁଛି। ଏ କଡ଼େଇ ମାନେ ସେ ପୁରା ହଳଦୀ ଦେଇଦେଲା ପରେ ରଚି ରଚିକିରି ପୁରା କୁହ ନାଇନ କଡ଼େଇର ଅବସ୍ଥା। ତ ବାବୁ ଆମର ଦେଖୁଛି ଫୋନ୍। ଆମେ ଏଇଟା ବନେଇମି ଏବେ ମାଛ ଆଉ ବେସାର, ମତଲବ କାଣା ବସନ୍, ସୋରିଷ, ଜିରା ଟିକେ, ଶୁଖା ଲଙ୍କା, ଅଦା, ଲେସୁନ ସବୁ ପକେଇକିରି ପେଷ୍ଟ କରିଦେଇଛେ। ଆଡ଼େ ମାଛ ଛଣା ହେଲାନ, ତ ମୁଇଁ ଏବେ ଟିକେ ମାଛ ବନେଇ ଦେସି, ତାପରେ ଫିର୍ କଥା ହେମା ଆପଣଙ୍କ ସାଙ୍ଗରେ। ଆଜି ପୁରା ସୁପର ଡୁପର ଟେଷ୍ଟ ହେବା କେଁ? ହେଁ? ବାह!
खाने वाला देखते रह जाएगा।
ହେନ୍ତା କେଁ? ମଛଲି କାଣା ଏଇଟା ପକଉଛ? ଏ ବୁଆ, ମଟନ ରାନ୍ଧୁଛ? ଏତ୍କି ତେଲ ଦେଇଥିଲେ ତ ମୋରଟା ବି ଟେଷ୍ଟ ହେଇଥିତା।
ଖାଲି ତେଲ ଦେଇଦେଲେ।
ହଁ, ତେଲ ଏତ୍କି ଦେଇଛନ୍ ତ ଭଲ ଲାଗେ। ଫେର ଗରମ ମସଲା ସବୁ ପକଉଛ ଆଉ। କାଟିଦେମି କି ଏଇଟା? ଛାଡ଼, ମୁଇଁ ଡାଲି ଛୁଙ୍କ ଲଗେଇ ଦେସି। ଏ, ଗାଧବ କି ତମେ ନାଇଁ? ଦେଖ କାମ ବନଉଛନ୍ତି। ହେ? ଶୁଣଲ କେଁ?
ପାଣି
What is this? ହେଁ?
ତେଜପତ୍ର ଦେବ। ଦିଅ, ତେଜପତ୍ର ଦେବ, ଦିଅ।
ତମେ ଦିଅ।
ମୁଡ଼ ଦେମି।
ତମେ ଖାଇବ କେଁ?
ତମେ?
ଗୁଟେ ନ ଖାଇମି ମୁଇଁ।
କାଏଁଟା?
ଯଦି ମୁଡ୍ ଖାଇବି ଆଉ କିଛି ନାଇଁ ଖାଏ।
ଥିବା କି?
ଦେଖ କି ତାପରେ ଖାଇବ। ସ୍ନେହା ମାନେ ପେଟ୍ ପୁଟା ନାଇଁ ଖାନ୍, ଏତ୍କି ଦଉଛ କିଏ ଖାଇବା? ମୁଇଁ ମୁଣ୍ଡଟେ ଖାଲି ଖାଇବି ବୋଲେ ଆଉ କିଛି ନାଇଁ ଖାଏ।
ମୁଇଁ ମୁଡ଼ଟା ଖାଇବି।
ବାହାର କରୁଛି ଖାଇବା। ମତେ ନା ଇଚ୍ଛା ଲାଗ୍ସି ମାଛ ମାଂସ ଖାଇବା ଲାଗି, ଲେକିନ୍ ମତେ ବେଶୀ ବେଶୀ ଭଲ ଲାଗେ, ଗୁଟେ ହିଁ ଖାଇବା ଲାଗି ଭଲ ଲାଗ୍ସି। ମୋ ଜୀବନ ସାଥୀ। ଡାଲ ଆଉ ଟିକେ ଗରମ କର୍ମା କି ନାଇଁ କରୁନ? ଭାତ ଗରମ, ଡାଲି ଗରମ, ସବୁ ହେଇଯିବା ଗରମ ଗରମ। ତେଲ ନାଇଁ ଆଣି?
ଗରମ ହେଲାନ ତେଲ।
ହବ? ତେଲ ନାଇଁ ଆଣି?
ନାଇଁ ଆଣି କିଛି।
ଧନିଆ ପତ୍ର ଦିଅ।
ପଛେ ଦେବ, ଖାଇଲା ବେଲେ। ସେଥିରେ ପକଉ। ତିନ୍ ଗୋଟେ କାଟ। ଚକୁ କାଇଁ ଧରିକି କାଟୁଛନ୍ତି?
।
କେତେ ବଡ଼ ମୁଣ୍ଡ। ଗରମ ଗରମ ଭାତ, ତାପରେ ମାଛ, ଡାଲି। ବାବୁ, ଲୁଣ ଦେଇଛ କି ନାଇଁ? ଏଇଟା ମୋର୍ ମା ଘରୁ ଆଣିଥିଲା ଝାଡ଼ୁ।
ରାନ୍ଧି ରୁନ୍ଧା ସାରିଲା ପରେ ଟିକେ ଝାଡ଼ୁ ଟିକେ ନାଇଁ କରିଦେଲେ ମନ ଟିକେ ଶାନ୍ତି ନାଇଁ ଲାଗେ। ମୁଇଁ ମୋର୍ କଥା କହୁଛେ, ମତେ ଭଲ୍ ନାଇଁ ଲାଗେ। ରାନ୍ଧି ସାରବି, ତାପରେ ଗ୍ୟାସ୍ ଟିକେ ପୋଛି ଦେସି। ତାପରେ ପୋଛି ପୁଛା ସାରିଲା ପରେ ସେନୁ ଯେତେ ମଇଳା ମଇଳି ଯେତେ ତଳେ ପକାଇଥିସି କିନି, ସେଟା ଟିକେ ଝାଡ଼ୁ କରିଦେଲେ ହିଁ ମତେ ଭଲ୍ ଲାଗ୍ସି। ଆଉ ନାଇଁ ଝାଡ଼ୁ କରିକିରି ଖାଇବ ନା, ମତେ ଟିକେ ବି ମୋର୍ ଭାତ ନାଇଁ ଜିରେ। ତ ଏଟା ସବୁ ଝାଡ଼ୁ ଝୁଡ଼ା କରିଦେଲା ପରେ ନେଇକିନା ଭାତ ଭୁତା ନେମି, ସବୁ ବାଢ଼ି ଦେମି। ତାପରେ ବାଢ଼ି ଦେଲା ପରେ ନେଇକା ବାବୁକେ ଖୁଆଇଦେମି ଆଉ ମୁଇଁ ବି ସାଙ୍ଗରେ ଖାଇସି। ହେନ୍ତା ନାଇଁ କି ବାବୁ ଖାଇସାରିଲେ ମୁଇଁ ଖାଇମି। ସାଙ୍ଗରେ ଦୁଇ ମା ପୁଅ ଗୋଟେ ଥାଳିରେ ଆଣସନ୍, ଦୁଇ ଜଣ ତାକେ ବି ଖୁଆଉଥିସି ଆଉ ମୁଇଁ ବି ଖାଉଥିସି। ଆଉ ସେ ତ ଖାଇବାର୍ ଲାଗି ବହୁତ ଲେଟ୍ କରସି। ଆମର ହଜବେଣ୍ଡ କହୁଥିଲେ କି 2 ବାଜିଗଲାନ, ଜଲ୍ଦି ଦିଅ ଖାଇମି ବୋଲି କହୁଥିଲେ। ତ ସେମାନେ କହିଥିଲେ କି ନିଜେ ମୁଇଁ ମାଛ କରମି ଆଇଲେ ବୋଲୁଥିଲେ। ତ ହେଥିଲାଗି ମୁଇଁ ଭାତ ଡାଲମା କରିକି ରଖିଦେଇଥିଲି। ଆଉ ଗୋଟେ ଡାଲମା ପୁରା ଗରମଟେ ବହୁତଟେ ଥିଲା। ଆଉ ଗୋଟେ ଥାଳିରେ ବାଢ଼ିକିନା ସ୍ନେହା ନେଇକା ଗୋଟେ ଆଦତ ଯେ ତାକେ ଗୋଟେ ଥାଳିରେ ହିଁ ସବୁବେଳେ ଖାଇବାର୍ ଥିସି, ଅଲଗା ନାଇଁ ବୋଲେ। ତ ଏଟା ଗୋଟେ ଥାଳିରେ ତାର୍ ଲାଗି, ମୋର୍ ଲାଗି, ବାବୁ ଲାଗି କାଢ଼ି ପକେଇଛେ। ଇନା ଆମେ ଖାଇଦେମୁ। ତ ମାଛ ଆଜି ନା ବହୁତ ଟେଷ୍ଟି ହେଇଛେ। ମୁଇଁ ଆଉ ରାନ୍ଧି ସାରିଲା ପରେ ଦେଖାମି ବୋଲୁଥିଲି ବ୍ୟାକ୍ କ୍ୟାମେରାରୁ ଯେ ମୁଇଁ ଆଉ ସୋର୍ ନାଇଁ କରିନ। ପଛେ ଭାବିଲି କି ଦେଖେଇମି ବୋଲି, ହେଲେ ସୋର୍ ନାଇଁ ଥିଲା, ତ କାଁ କରତି ଆଉ। ଆଉ ଫ୍ରେଣ୍ଡ, ଆଜି ଟିକେ ସରି, ମୋର୍ ଭିଡ଼ିଓଟା ଲେଟ୍ରେ ଯିବା, କାହିଁ ଯେ କି ମଝିରେ ଟିକେ ଡିଷ୍ଟର୍ବ ହେଇଗଲା। ତ ମୁଇଁ ଆରୁ ଏଡ଼ିଟ୍ କରୁଥିଲି, ତାପରେ ଅଧା ଏଡ଼ିଟ୍ କରିକିରି କଥା ହେଲି ଟିକେ ଫୋନ୍ରେ। ତ ହେଥିର୍ଲାଗି ବୋଲିକିରି ଆଉ ମୋର୍ ହଜବେଣ୍ଡ ସାଙ୍ଗେ ବି ଟିକେ କଥା ହଉଥିଲି। ହେନ୍ତା ଘରେ ନର୍ମାଲି ଆମର୍ ଦୁଃଖ ସୁଖ ପଡ଼ିଥିଲା, ତ ହେନ୍ତା କଥା ହଉଥିଲି। ତ ମୁଇଁ ଏଡ଼ିଟ୍ କରୁଥିଲି, ତାପରେ ଏଡ଼ିଟ୍ ଆଉ ନାଇଁ କରିପାରିଲିନ। ତ ଏବେ ମୁଇଁ ଏଇଟା ଏଡ଼ିଟ୍ କରୁଛେ, 5:18 ହେଇଛେ। ତ ମୁଇଁ ନାଇଁ ଜାଣି ଭିଡ଼ିଓଟା ଆଜି କେତେବେଳେ ବି ପୋଷ୍ଟ ହେବା, ଲେକିନ୍ ରାତି 9 ବଜେ ତକ୍ ତ ହେଲେ ହେବା। ଆଜିର ଭିଡ଼ିଓ ଆଜି ହିଁ ପାଇଯିବେ ଫ୍ରେଶଟା। ତ ହେଥିର୍ଲାଗି ବୋଲି ଏବେ ଭିଡ଼ିଓଟା ଏଡ଼ିଟ୍ କରୁଛେ। ତ ଫ୍ରେଣ୍ଡ, ଯଦି କିଛି ଭୁଲ ଭାଲ କରିଦେଇଥିମି କି ହେଇଯାଇଥିବା ବୋଲେ ମୋର୍ ଫ୍ୟାମିଲିରେ ଯେନ୍ ଅଛନ୍ ଦିଦି, ଦାଦା, ବହେନ ମାନେ ମତେ ପ୍ଲିଜ୍ ମାଫ କରିଦେବେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ। ଟାଟା, ବାଏ।